14 ଏପ୍ରିଲ ପଣା ସଂକ୍ରାନ୍ତି ପରଠାରୁ ଏହିସବୁ ରାଶିଙ୍କର ଘଟୁଛି ରାଜଜୋଟକ, ବଦଳିଯିବ ଭାଗ୍ୟ। ଫ୍ରେଣ୍ଡସ୍, 14 ଏପ୍ରିଲରେ ପଡୁଛି ପଣା ସଂକ୍ରାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି କୁହାଯାଏ। ତେବେ ଏହି ପଣା ସଂକ୍ରାନ୍ତିରୁ କିଛି ରାଶିଙ୍କର ଜୀବନ ବଦଳିବାକୁ ଯାଉଛି। କୁହାଯାଏ, ନୂଆ ବର୍ଷ ପରେ ରାଶିଚକ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦିଏ। ତେବେ ଏହି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପରେ ବହୁତ ଲୋକଙ୍କର ଜୀବନ ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରୀଙ୍କ ମତରେ ପଣା ସଂକ୍ରାନ୍ତିକୁ କିଛି ରାଶିର ଜୀବନ ବଦଳିଯିବ। ତେବେ ଆସନ୍ତୁ ସେ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ପଣା ସଂକ୍ରାନ୍ତି ପରଠାରୁ ବଦଳିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ରାଶିଚକ୍ରର ଗଣନା ଅନୁସାରେ ପଣା ସଂକ୍ରାନ୍ତି ପରେ ମେଷ ରାଶିର ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ସୌଭାଗ୍ୟବାନ ହେବେ ଓ ଭବିଷ୍ୟତ ସେମାନଙ୍କର ବହୁତ ଭାଗ୍ୟବାନ ହେବାକୁ ଯାଉଛି। ସେମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପଡ଼ିବା କାରଣରୁ ଭବିଷ୍ୟତ ଖୁବ୍ ଲାଭବାନ ସାବ୍ୟସ୍ତ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଏହି ରାଶିମାନଙ୍କର ଆଗାମୀ ଭବିଷ୍ୟତରେ ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଓ ଭବିଷ୍ୟତରେ ଏମାନଙ୍କର ଚାକିରି କାର୍ଯ୍ୟରେ ପଦୋନ୍ନତି ହେବାର ଯୋଗ ରହିଛି। ଆଗାମୀ ପଣା ସଂକ୍ରାନ୍ତି ଏହି ସବୁ ରାଶିର ବ୍ୟକ୍ତିଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିବ। ଏମାନଙ୍କୁ କେବଳ ଉଚିତ ସମୟର ଅପେକ୍ଷା କରିବାକୁ ପଡ଼ିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଏପ୍ରିଲ ମାସ ଖୁବ୍ ଶାନଦାର ରହିବ। ବିଶେଷ କରି ପଣା ସଂକ୍ରାନ୍ତି ପରେ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଯେଉଁ କାମକୁ ନେଇ ଚିନ୍ତିତ ଅଛନ୍ତି, ସେସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବ। ସରକାରୀ ହେଉ ବା ବେସରକାରୀ କାର୍ଯ୍ୟ ହେଉ, ଯେଉଁ ବି ସବୁ କାର୍ଯ୍ୟ ଅଟକି ରହିଛି, ସେସବୁ କାର୍ଯ୍ୟ ଆପଣଙ୍କର କହିବାକୁ ଗଲେ ଚୁଟକିରେ ପୂରଣ ହେବ। ଚତୁର୍ଥ ଓ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତି ଧୀରେ ଧୀରେ ଉନ୍ନତି ହେବାରେ ଲାଗିବେ। ଏମିତିକି ପୂର୍ବରୁ ଯାହା ବି ସବୁ ଅଧା ଅଧୁରା କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଚୁଟକିରେ ପୂରଣ କରିବେ। ଧନ ଯଦି ପୂର୍ବରୁ ଅଟକି ରହିଥିଲା, ତ ବି ଧନ ଆପଣଙ୍କୁ ପ୍ରାପ୍ତି ହେବ। ପଣା ସଂକ୍ରାନ୍ତି ପରେ କହିବାକୁ ଗଲେ ଆପଣଙ୍କର ଭାଗ୍ୟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।